ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ନାବାଳକର ଶିଳପୁଆ ମାଡ଼ରେ ବୃଦ୍ଧଙ୍କ ମୃତ୍ୟୁ। ଜଣେ ନାବାଳକର ଶିଳପୁଆ ଆଘାତରେ ଜୈନିକ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକର ଦୋଳସାହି ଗ୍ରାମରେ। ଘଟଣା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋଳସାହି ଗାଁର ଏକ ନାବାଳକର ଶିଶୁ ପୁଆ ଆଘାତରେ ସେହି ଗ୍ରାମର ରବୀନ୍ଦ୍ର ଖୁଣ୍ଟିଆ ନାମକ ଜଣେ ବୃଦ୍ଧଙ୍କର ଦୁଃଖଦ ମୃତ୍ୟୁ ଘଟିଥିବାର ଜଣାଯାଇଛି। ତାସ ଖେଳୁଥିବା ବେଳେ ରବୀନ୍ଦ୍ର ଓ ଏହି କାଣ୍ଡ ଭିଆଇଥିବା ନାବାଳକଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଏହା ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ତେବେ ସେହି ସମୟରେ ନାବାଳକ ଜଣଙ୍କ ପାଖରେ ଥିବା ଏକ ଶିଳପୁଆକୁ ରବୀନ୍ଦ୍ରଙ୍କ ଉପରକୁ ଫୋପାଡ଼ି ଦେଇଥିଲେ। ଶିଳପୁଆ ମାଡ଼ରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ନାବାଳକ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ତିହିଡ଼ି ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ମୃତ ରବୀନ୍ଦ୍ର ଅଭିଯୁକ୍ତ ନାବାଳକଙ୍କ ପରିବାର ମଧ୍ୟରେ ବିବାଦ ଥିଲା। ପୂର୍ବରୁ ଅନେକ ଥର ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ଆଲୋଚ୍ୟର ବିଷୟ ହୋଇଛି। ପୋଲିସ ଅନୁସନ୍ଧାନ ଜାରି ରଖିଥିବାର ଜଣାଯାଉଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।